ବୋହୂକୁ ହତ୍ୟା କରି ଫେରାର ଅଭିଯୋଗରେ ଯା ସମେତ ଶାଶୁ ଶ୍ୱଶୁର ଗିରଫ। ଗିରଫ କରିଛି ଟାଙ୍ଗୀ ଥାନା ପୁଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ତେନ୍ତୁଳିଆପଡ଼ାରେ ଗତ ସେପ୍ଟେମ୍ବର ମାସ 26 ତାରିଖରେ ବୋହୂକୁ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗରେ ଶ୍ୱଶୁର ଗୁରୁବାରୀ ନାୟକ, ଶାଶୁ ସବିତା ନାୟକ ଏବଂ ଯା କଳ୍ପନା ନାୟକଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୁଲିସ। ଟାଙ୍ଗୀ ଥାନା ହାତବରଡ଼ି ଗ୍ରାମର ସଂଯୁକ୍ତା ଦଳାଇ, 22 ବର୍ଷ, ବୈଦିକ ରୀତିନୀତିରେ ବିବାହ କରିଥିଲେ ଟାଙ୍ଗୀ ଥାନା ତେନ୍ତୁଳିଆପଡ଼ା ଗ୍ରାମର ଗୌତମ ନାୟକଙ୍କୁ। ହେଲେ ବେଶ କିଛି ଦିନ ବିବାହ ପରେ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିଥିଲା। ଆଉ ସଂଯୁକ୍ତା ଗର୍ଭବତୀ ହେବା ପରଠାରୁ ତାଙ୍କ ଉପରେ ଚାଲିଥିଲା ଅକଥନୀୟ ଅତ୍ୟାଚାର। ଅତ୍ୟାଚାର ସବୁ ସୀମା ପାର କରିଯାଇଥିଲା। ସଂଯୁକ୍ତାଙ୍କ ଔରସରୁ ଜନ୍ମ ହୋଇଥିଲା ଗୋଟିଏ ଶିଶୁପୁତ୍ର। ଆଉ ଶିଶୁପୁତ୍ରକୁ 15 ଦିନ ହୋଇଥିବା ବେଳେ ସଂଯୁକ୍ତାଙ୍କୁ ତଣ୍ଟି ଚିପି ମାରି ଦେଇଥିଲେ ଶାଶୁଘର ଲୋକେ। ଖବର ପାଇ ଟାଙ୍ଗୀ ଥାନା ପୋଲିସ ଶବ ଜବତ କରି ତଦନ୍ତ କରିଥିଲା। ଆଉ ସ୍ୱାମୀ ଗୌତମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କିନ୍ତୁ ସେଇ ଦିନଠାରୁ ଶାଶୁ ଶ୍ୱଶୁର ଓ ଯା ଫେରାର ହୋଇଯାଇଥିଲେ। ହେଲେ ଗତକାଲି ରାତିରେ ତେନ୍ତୁଳିଆପଡ଼ା ଗ୍ରାମରେ ଲୁଚିଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଖବର ପାଇ ଚଢ଼ାଉ କରି ଶାଶୁ ସବିତା ନାୟକ, ଶ୍ୱଶୁର ଗୁରୁବାରୀ ନାୟକ ଏବଂ ଯା କଳ୍ପନା ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।